ଦାଦା, ଆମେ ମାନୁଛୁ আপনি ଆଗେ ଜିଆଇ ଟ୍ୟାଗ ପାଇଛନ୍, ତାର ମାନେ আপনার ରସଗୋଲା ନয়।
ଡିସକ୍ଲେମର।
ଭିଡ଼ିଓ କେବଳ ମଜା ପାଇଁ, କାହାକୁ ହେଟ୍ କରିବା ପାଇଁ ନୁହଁ। ଦୟାକରି କେହି ହେଟ୍ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଖିରେ ଆଖିରେ କେତେ କଥା ତୁଇ କହିଗଲୁ ମତେ ଗୋରି, ଆଖିରେ ଆଖିରେ କେତେ କଥା ତୁଇ କହିଗଲୁ ମତେ ଗୋରି, ଓଠ ଖୋଲି ପଦେ କହିଦେ ତୁ ଲୋ, ଦେଖେଇବି ହିରୋଗିରି, ଦେଖେଇବି ହିରୋଗିରି।
ଆରେ ଭାଇ, ରସଗୋଲା ବିଷୟରେ କହିବୁ କହି ଏଠି ଶଳା ପ୍ରେମ ସାଇରି କହୁଛୁ ମାଦାର।
ଶୁଣ। ଆରେ ଭାଇ, ରସଗୋଲା ମାନେ କ'ଣ? ମିଠା। ଆଉ ପ୍ରେମ ମାନେ କ'ଣ? ମିଠା। ହେଇଗଲା ନା, ପ୍ରେମ ଇକ୍ୱାଲ୍ ଟୁ ରସଗୋଲା। ହୁଁ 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 ହ୍ୟାଲୋ ଗାଏ, ତ ସାଙ୍ଗମାନେ କେମିତି ଅଛନ୍ତି? This is Smitaranjan Vines and welcome to my channel. ତ ସାଙ୍ଗମାନେ, ଆଜି ଆମେ କଥା ହେବା ରସଗୋଲା ବିଷୟରେ।
ମୁଁ ସାଲେପୁର ରସଗୋଲା।
ଆରେ ଆରେ ଆରେ, ନାଇଁ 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 ରେ, ଆରେ ଭାଇ ନାଇଁ ରେ, ଆଜି ଆମେ ସାଲେପୁର ରସଗୋଲା ବିଷୟରେ କଥା ହେବାନି। ଆଜି ଆମେ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ରସଗୋଲା ୱାର୍ ବିଷୟରେ କଥା ହେବା, ରସଗୋଲା ୱାର୍ ବିଷୟରେ କଥା ହେବା। ହଁ, ରସଗୋଲା ୱାର୍। ତ let's get started.
मामा बनने बोले कल्लू बन जाऊंगा, तू चाहे तो तेरा पल्लू बन जाऊंगा।
আমি କୋଲକାତା ରସଗୋଲା।
আমি রসগোল্লা রসে টইটম্বু। কারো পকেট বড়, কারো পকেট ছোট, কেউ লম্বা বেশি, কেউ একটু খাটো। আমি বলি সবাই সাবধান। এ কি এত বয়স, এখানে একটা কেউ সিটি মারছে না? দাঁড়াও, আমার গানের পরেই তোমরা মারবে। আমি বলি সবাই সাবধান। ও আমি কলকাতা রসগোল্লা, ও আমি কলকাতা রসগোল্লা।
ଦାଦା ନାଇଁ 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 ଦାଦା ନାଇଁ, আমি କୋଲକାତା ରସଗୋଲା ନାହିଁ, ଏଟା ଓଡ଼ିଶାର ରସଗୋଲା, ମାନେ ଆମ ଓଡ଼ିଶାର ରସଗୋଲା। କାହିଁକି ନା 1200 ବର୍ଷ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ଭୋଗରେ ଲାଗି ଆସୁଛି, ବହୁତ ପୁରୁଣା। ତମେ ଏବେ ଏବେ ଫେମସ୍ ହେଇକି ଯଦି କହିବ କି আমি କୋଲକାତା ରସଗୋଲା, আমি କୋଲକାତା ରସଗୋଲା, ତାହେଲେ ତାଇ ତ କେବେ ଭଲ ହେବନି।
ଲୋ ସଜନୀ, କେତେ ରସଗୋଲା।
ସୁନ ବଙ୍ଗାଲ ବାଲି ନାଚ।
ସୁନ ବଙ୍ଗାଲ ବାଲି ନାଚ ତୁ ହଲି ହଲି, କାନ ଖୋଲି ମୋ କଥା ଶୁଣି ପକା।
রসগোল্লা রসগোল্লা রসগোল্লা।
ରସଗୋଲା ରସଗୋଲା ରସଗୋଲା, ଆରେ ଓଡ଼ିଶାର ଆମ ଏଇ ରସଗୋଲା ଏ। ତ ଫ୍ରେଣ୍ଡ, ରସଗୋଲା ହେଉଛି ଓଡ଼ିଶାର। ଆମେ ଜାଣିଛୁ ନବୀନ ଚନ୍ଦ୍ର ଦାସ ରସଗୋଲାକୁ କୋଲକାତାରେ, ମାନେ ୱେଷ୍ଟ ବେଙ୍ଗଲରେ ଫେମସ୍ କରିଥିଲେ। ତା ମାନେ ନୁହଁ କି ରସଗୋଲା ହେଉଛି କୋଲକାତାର, ମାନେ ୱେଷ୍ଟ ବେଙ୍ଗଲର। ରସଗୋଲାର ଜନ୍ମ ହେଉଛି, ଜନ୍ମସ୍ଥାନ ହେଉଛି ଓଡ଼ିଶାରେ। ବଳରାମ ଦାସ ତାକୁ ସୃଷ୍ଟି କରିଥିଲେ। ଦାଦା, ଆମେ ମାନୁଛୁ আপনি ଆଗେ ଜିଆଇ ଟ୍ୟାଗ ପାଇଛନ୍, ତାର ମାନେ আপনার ରସଗୋଲା ନয়। ଆମର ଟାଇମ୍ ଆସିବାର ଥିଲା ଆଉ ଏବେ ସେଇ ଟାଇମ୍ ପଳେଇ ଆସିଛି। ଫାଇନାଲି ଆମକୁ ଜିଆଇ ଟ୍ୟାଗ ମିଳିସାରିଛି, ମାନେ ପ୍ରୁଫ୍ ହେଇସାରିଛି କି ରସଗୋଲା ହେଉଛି ଓଡ଼ିଶାର। ଆଉ କେହି କହିପାରିବେନି କି আমার ରସଗୋଲା, আমার ରସଗୋଲା, আমার ରସଗୋଲା, ମାନେ আমি କୋଲକାତା ରସଗୋଲା। আমি କୋଲକାତା ରସଗୋଲା କେହି କହିପାରିବେନି, କାହିଁକି ନା ସେଟା ହେଉଛି ଓଡ଼ିଶାର ରସଗୋଲା।
ରଖିଲେ ସିଏ ମାରିବ କିଏ?
ଆଉ ଏବେ ଯଦି କହିବ କି আমার ରସଗୋଲା, আমার ରସଗୋଲା, ତାହେଲେ
जनता माफ नहीं करेगी।
ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ। ଆରେ ଇଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ।
ମାରଣ ଟିକେ ଚାଖୁନ।
ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଗୁରୁ ଚେଲା। ରସଗୋଲା ନୁହେଁ ଆଜିର କଥା, ଆମ ଓଡ଼ିଶାର ମିଠେଇ ଫେଣିରେ ରସଗୋଲା ହେଲା ଗଜ ମୁକୁତା। ଜଗନ୍ନାଥଙ୍କ ସାଥୀ, ଜଗନ୍ନାଥଙ୍କ ସାଥୀ, ଲକ୍ଷ୍ମୀଙ୍କ ସାଙ୍ଗରେ ହସିକି ଖାଆନ୍ତି ଚାଖି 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 ରସଗୋଲା।
ତ ଫ୍ରେଣ୍ଡ, ଆଉ କେହି କହିପାରିବେନି କି আমি କୋଲକାତା ରସଗୋଲା, আমার କୋଲକାତାର ରସଗୋଲା, କାହିଁକି ନା ଆମକୁ ଜିଆଇ ଟ୍ୟାଗ ମିଳି ସାରିଛି, ଓଡ଼ିଶାକୁ ଜିଆଇ ଟ୍ୟାଗ ମିଳିସାରିଛି।
ମାନେ ପ୍ରୁଫ୍ ହେଇସାରିଛି କି ରସଗୋଲା ହେଉଛି ଆମ ଓଡ଼ିଶାର। ଜୟ ଜଗନ୍ନାଥ। ଯାହା ସବୁ ସେଇ କାଳିଆଙ୍କ ଇଚ୍ଛା। ତ ସାଙ୍ଗମାନେ, କେହି ଖରାପ ଭାବିବନି, କାହିଁକିନା ଏମିତି ରୋଷ୍ଟ ଜମା ବି କରିବାର ନଥିଲା। କାହିଁକି ନା ଆମେ ସୃଷ୍ଟି କରିବୁ, ଫେମସ୍ ହେବ ତମେ, ତାପରେ ଆମର କିଛି କ୍ରେଡ଼ିଟ୍ ନାହିଁ। ୱାଇ? ଫାଇନାଲି ରସଗୋଲା ହେଉଛି ଆମ ଓଡ଼ିଶାର, ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମେ ଓଡ଼ିଆ ଭାରି ବଢ଼ିଆ। ସମସ୍ତଙ୍କୁ ନମସ୍କାର।